ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ପୁରୀ ଜିଲ୍ଲା ଖବର। ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏ ଦିଗରେ ପଦକ୍ଷେପ ନେବେ କି? ଦୀର୍ଘ ବହୁ ବର୍ଷ ହେବ ପୁରୀ ସଦର ଥାନା କୁମ୍ଭାରପଡ଼ା ଅଞ୍ଚଳରେ ଚାଲୁଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ପୂର୍ବତନ ସଦର ଥାନା ଆଇଆଇସି ଶ୍ରୀ ମିଶ୍ର ବଦଳି ହେବା ପରେ ନୂତନ ଆଇଆଇସି ସୁମିତା ମହାନ୍ତି ସଦର ଥାନାରେ ଯୋଗ ଦେବା ପରେ ପୁରୀ ଭୁବନେଶ୍ୱର ମୁଖ୍ୟ ରାସ୍ତା ଦେଇ ଯାଉଥିବା ବୀର ହରେକୃଷ୍ଣପୁର ପରିସରରେ ସଦର ଥାନା କାର୍ଯ୍ୟାଳୟ ଭଡ଼ା ଘରକୁ ସ୍ଥାନାନ୍ତରିତ କରିଛନ୍ତି। ଏହି ଥାନାଟି ବର୍ତ୍ତମାନ ବନ୍ୟା ଘେରର ଜଳବନ୍ଦୀ ଅବସ୍ଥାରେ ଅଛି। ଥାନାକୁ ଯିବା ପାଇଁ ସାଧାରଣ ଲୋକ ନ୍ୟାୟ ନିମନ୍ତେ ଭୟ କରୁଛନ୍ତି। ଥାନାର କର୍ମଚାରୀମାନେ ପାଣି ଭିତରେ ପଶି ଥାନାକୁ ଯିବା ପାଇଁ କୁଣ୍ଠାବୋଧ ହେଉଛନ୍ତି, କାରଣ ସାପ, ଜୋକ, ବିଭିନ୍ନ ପ୍ରକାର ମାରଣା ଜୀବଜନ୍ତୁ ଜଳବନ୍ଦୀରେ ଦେଖାଯାଉଛି। ଏଥିରେ ଘର ମାଲିକ ମାସିକ ଭଡ଼ା ନେଉଥିବା ବେଳେ ଜଳମଗ୍ନରେ ଯିବାକୁ ରାସ୍ତାର ଅବସ୍ଥା କହିଲେ ନ ସରେ। ଏହା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିବା ବେଳେ ଆସନ୍ତୁ ଶୁଣିବା ଧରମ ବେହେରା। ନ୍ୟୁଜ୍ 27 ଓଡ଼ିଶା ପୁରୀ ଜିଲ୍ଲା ପ୍ରତିନିଧି ପ୍ରସନ୍ନ କୁମାର ଲେଙ୍କାଙ୍କୁ ନିଜ ପ୍ରତିକ୍ରିୟା ଦେଇଛନ୍ତି, ଶୁଣନ୍ତୁ।
ଧରମା କ'ଣ?
ଧରମ ବେହେରା।
କ'ଣ କରୁଛ?
ଥାନାରେ ଶୋଇପର ଅଛି।
ଥାନା ଶୋଇପର ଅଛ? ଏ ପାଣି ଭିତରେ ଯାଉଛ?
ଆଜ୍ଞା ହଁ, ପାଣି ଭିତରେ ଯାଉଛି।
ଏଇ କି ପାଣି?
ନଈ ପାଣି ଆଜ୍ଞା, କେନାଲ ପାଣି ପଳେଇ ଆସିଛି ଆଉ।
ନଈ କେନାଲ ପାଣି। ଏଇ ତ ସାପ ବେଙ୍ଗ ଥିବ।
ଆଉ ସାପ ଭିତରେ ବି ଯାଉଛୁ କାମ କରିବାକୁ ଆଜ୍ଞା।
ହୁଁ, ହଁ।
ପୁରୀ ଜିଲ୍ଲା ପ୍ରତିନିଧି ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।